ଗଛକୁ ନେଇକି ସମସ୍ତଙ୍କ ଚିନ୍ତାଧାରା ପୁରାପୁରି ଅଲଗା ଥାଏ। କିଏ ଗଛର ଗ୍ରୋଥ୍ ପାଇଁ ବାହାର ପ୍ରଡ଼କ୍ଟ ବେଶୀ କରି ଆଡ଼୍ କରନ୍ତି, ତ କିଏ କିଏ ହେଉଛି ଆମର ଘର ଜିନିଷକୁ ହିଁ ସବୁବେଳେ ହିଁ ଆମର ଗଛ ମୂଳରେ ଦେଇଥାନ୍ତି, ଯେମିତିକି ଆମ ଗଛଟା ଗୋଟେ ଅର୍ଗାନିକ୍ ଭାବରେ ଆମ ଗଛଟା ଭଲସେ ଗ୍ରୋ କରୁ। ବାହାର ପ୍ରଡ଼କ୍ଟ ଯଦି ଆମେ ଥରେ କିଛି ଦେଇଦେବା ନା, ଗୋଟେ ଟାଇପ୍ର ଆମ ଗଛ ଉପରେ ସବୁବେଳେ ଆମେ ଆଶା ରଖନ୍ତି ଯେ କିଛି ବାହାର ଜିନିଷରେ ହିଁ ଆମ ଗଛଟା ଭଲ ବଢ଼ିବ ବହୁତ। ସେତେବେଳେ ଆମେ ବାହାର ଜିନିଷ ଦେଇକରି ଏମିତି ମାନେ ଅଭ୍ୟାସ ହେଇଯାଏ, ଘର ଜିନିଷ ଦେଲେ ଆମର ବିଶ୍ୱାସ ହିଁ ହୁଏନି ଘର ଜିନିଷରେ ଏଇଟା ବଢ଼ୁଛି ବୋଲିକି। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଘରର ଯେତିକି ଅଦରକାରୀ ଚୋପା ହେଉ, ଘରୁ ବାହାରୁଥିବା, ରୋଷେଇ ଘରୁ ବାହାରୁଥିବା ଯେତିକି ପଚା ଆଳୁ ହେଉ କିମ୍ବା ପଚିଥିବା କିଛି ପନିପରିବା, ଯେମିତି ପନିପରିବାର ଚୋପା ହେଉ, ଏଇସବୁକୁ ବ୍ୟବହାର କରିକି ଗଛକୁ ଟିକେ ଗ୍ରୋଥ୍ କରିବା। ଏଇସବୁ ଯଦି ଆପଣ କରିବେ ନା, ତାହେଲେ ଆପଣଙ୍କ ଗଛ ପାଇଁ କୌଣସି ବାହାର ପ୍ରଡ଼କ୍ଟ କିଣିବାକୁ ପଡ଼ିବନି। ଆଜିକାଲି ମୁଁ ଯେଉଁ ଫୁଲ ପାଇଁ ହରମୋନ୍ ବ୍ୟବହାର କରୁଛି ନା, ସେଇଟା ବି ଭାବୁଛି କେମିତି ଯଦି ଘରେ ହରମୋନ୍ କିଛି ବନେଇ ପାରନ୍ତି ନା, ତାହେଲେ ମୋ ଗଛ ପାଇଁ ମୁଁ ସେତିକି ବି ଆଉ କିଣନ୍ତିନି, କିଛି ଘରେ ବନେଇକି ଦିଅନ୍ତି।